ଆଜି ମୁଁ ପନିର କରିବି। ପନିର କାଟିକି ରଖିଛି, ତାକୁ ବର୍ତ୍ତମାନ ଭାଜିବି। ଆମେ ବର୍ତ୍ତମାନ ତାକୁ ପନିରକୁ ଭାଜିଦେବା। ବର୍ତ୍ତମାନ ପନିର ଭଜା ସରିଗଲା। ଏବେ ଆମେ କ୍ୟାପ୍ସିକମ୍ ବି ଅଳ୍ପ ସମୟ ପାଇଁ ଟିକେ ଭାଜିବା। କ୍ୟାପ୍ସିକମ୍ ବି ଭଜା ସରିଗଲା। ଆଉ ଅଳ୍ପ ସମୟ ପାଇଁ ପିଆଜ ବି ଟିକେ ସମୟ ପାଇଁ ଭାଜିଦେବା। ମୁଁ ଏଠି ବର୍ତ୍ତମାନ ମସଲା ବି ରେଡ଼ି କରିଦେଇଛି। ମସଲା ଯାହା ଯାହା ପଡ଼ିବ: ଅଦା, ରସୁଣ, ପିଆଜ ବଟା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଏ ଟମାଟୋ ପିଉରି ହେଇଛି। ଇଏ ଆମର କାଜୁ ଚାରୁମଗଜ ପେଷ୍ଟ ହେଇଛି। ପିଆଜ ହେଲା, ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି, ଟିକେ ଚିନି, ଗୋଟେ ଲଙ୍କା ପକାଇଛି। ଚିନିର କଲର୍ ଆସିଗଲେ ମୁଁ ମସଲା ପକାଇବି। ବର୍ତ୍ତମାନ ମୁଁ ମସଲା ବି ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତାକୁ ଆମେ ଭଲକି କଷିଦେବା। ମସଲା ବି କଷି ହେଇଗଲା। ଆମେ ଏବେ ଟମାଟୋ ପିଉରି ପକାଇବା। ଏବେ ଟମାଟୋ ପିଉରି ପଡ଼ିଯାଇଛି। ତ ଏବେ କଷି ହେଇଗଲାଣି। ଏବେ ଆମେ ପନିର ଆଉ କ୍ୟାପ୍ସିକମ୍, ପିଆଜ ସବୁ ପକାଇଦେବା। ଟିକେ ଆମେ ଭଲକି କଷିଦେବା। ଇଏ କଷିଲା ପରେ ଆମେ ଚାରୁମଗଜ ଯେଉଁ ପେଷ୍ଟ କରିଛନ୍ତି, ତାକୁ ବି ପକାଇଦେବା। ମୁଁ ଏବେ ସବୁ କିଛି ପକାଇ ସାରିଛି। ତାକୁ ଭଲ ଭାବରେ କଷି ଦେଇକି ଆମେ ତାକୁ ଘୋଡ଼େଇଦେବା। ତାପରେ ତରକାରୀ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପନିର ତରକାରୀ ରେଡ଼ି।